କ'ଣ ହେଲା ମ୍ୟାଡ଼ାମ୍? ଆପଣଙ୍କ କଥାରୁ ଲାଗୁଛି ଯେମିତି ଆପଣ ଟେନସନ୍ରେ ଅଛନ୍ତି।
ତମେ ଟିକେ ଶୀଘ୍ର ଆସ ନଦୀଘାଟକୁ, ମୁଁ ତମକୁ ଏଇଠି ୱେଟ୍ କରିଛି।
ଓକେ ମ୍ୟାଡ଼ାମ୍, ମୋତେ ଖାଲି କୁହନ୍ତୁ କଥାଟା କ'ଣ? ଶ୍ରଦ୍ଧାଙ୍କର କିଛି ସନ୍ଧାନ ମିଳିଛି ନା କ'ଣ?
ଆରେ ମୁଁ ତମକୁ ସବୁ କଥା କହିବି, ତମେ ଟିକେ ଶୀଘ୍ର ଏଠିକି ଆସ। It's urgent.
Okay ma'am. ଶ୍ରଦ୍ଧାଙ୍କର important କଥା, ତାମାନେ ମୋତେ ଏବେ ସାଙ୍ଗେ ସାଙ୍ଗେ ସେଠି ଯିବାକୁ ହେବ। ତାଙ୍କ କଥାରୁ ମୋତେ ଲାଗୁଥିଲା ସେ ବହୁତ ଟେନସନ୍ରେ ଅଛନ୍ତି। ଶ୍ରଦ୍ଧାଙ୍କର କିଛି ଅସୁବିଧା ହେଇନି ତ?
ଆଶା କରୁଛି ଶ୍ରଦ୍ଧା ମରିଯାଇଛି ବୋଲି ଜାଣି ତମେ ମୋତେ ଖୁବ୍ ଶୀଘ୍ର ଆକ୍ସେପ୍ଟ କରିବ। କିନ୍ତୁ ଏବେ ତମେ ମୋତେ ଟିକେ ହକ୍ କରିଦିଅ। ସାଇ ବାବୁ,
ତମେ ଠିକ୍ ଅଛ ତ?
ମୋ ଗୋଡ଼ ବହୁତ ଜୋରେ ମୋଡ଼ି ହେଇଗଲା, ଆପଣ ଟିକେ ମୋତେ ଉଠେଇ ଦିଅନ୍ତୁ। ସାଇ ବାବୁ, ଏତେ ଭାବୁଛନ୍ତି କ'ଣ? ମୋତେ ଟିକେ ଉଠେଇ ଦିଅନ୍ତୁ।
ସାଇ, ତମେ ବ୍ୟସ୍ତ ହଉନି, ତମେ ଯାଅ, ସଦା କଥା ବୁଝିବ, ମୁଁ ଏଠି ଆନନ୍ଦକୁ ଉଠେଇ ଦେଉଛି। ଓକେ
ଓକେ, ତମେ ତାଙ୍କୁ କେୟାର ନେବ। ଓକେ, ଯଦି କିଛି ଅସୁବିଧା ହୁଏ ସାଙ୍ଗେ ସାଙ୍ଗେ କଲ୍ କରିବ।
Okay okay, don't worry, ତମେ ଟେନସନ୍ ନିଅନି, ତମେ ଯାଅ, ମୁଁ ବୁଝିଦେବି। ଆନନ୍ଦ ଉଠ, ମୁଁ ଉଠେଇ ଦେଉଛି। ଇରେ ଇଏ କି ଆଶ୍ଚର୍ଯ୍ୟ କଥା, ଏବେ କହୁଥିଲା ଉଠାଅ, ଉଠେଇଲା ପରେ ମୋରି ଅଣ୍ଟା ଭାଙ୍ଗି ଦେଇକି ପଳେଇଲା। ବୋଉଲୋ, ଏ ମୋର ରକା ପକେଇଦେଲା ରେ, ଏ କି ପିଲା ବଇଟା।
କୁହନ୍ତୁ ମ୍ୟାଡ଼ାମ୍, ମୋତେ ଆପଣ କ'ଣ କହିବାକୁ ଡାକିଲେ?
ହଁ କହୁଛି, ତମେ ଆଗ ମୋତେ କୁହ, ଦେବିକା ରାଣୀଠୁ କିଛି ଇନଫର୍ମେସନ୍ ମିଳିଲା କି?
ଆଜ୍ଞା ପାଇଛି। ଦେବିକା ରାଣୀ ଗୋଟେ ସର୍ତ୍ତ ରଖିଛନ୍ତି, ଯଦି ମୁଁ ରିଜୁଲକୁ ଆଣି ତାଙ୍କୁ ଦିଏ ତାହେଲେ ସେ ଶ୍ରଦ୍ଧାଙ୍କୁ ଘରକୁ ଫେରାଇ ଆଣିବେ। କିନ୍ତୁ ମୋର ତାଙ୍କ କଥା ଉପରେ ଡାଉଟ୍ ଅଛି। ମୋତେ ଲାଗୁଛି ଯଦି ବି ମୁଁ ରିଜୁଲକୁ ଆଣି ତାଙ୍କୁ ଦିଏ ତାପରେ ବି ସେ ଶ୍ରଦ୍ଧାଙ୍କୁ ଛାଡ଼ିବେନି।
ଏକ୍ଜାକ୍ଟଲି, ତମେ ଯାହା ଗେସ୍ କରିଛ ଏକଦମ ଠିକ୍। ଆମେ ଦେବିକା ରାଣୀଙ୍କର ଫୋନ୍କୁ ଟ୍ରାପ୍ କରିକି ଜାଣିବାକୁ ପାଇଛୁ ସେ ଶ୍ରଦ୍ଧାକୁ ମାରିବାକୁ ଚାହୁଁଛନ୍ତି, ଆଉ ତାଙ୍କ ଲୋକମାନଙ୍କୁ କହିଛନ୍ତି ଶ୍ରଦ୍ଧାକୁ ପଏଜନ୍ ଦେଇଦେବା ପାଇଁ।
What?
Yes,
ତାହେଲେ ଏବେ ଆମେ କ'ଣ କରିବା? ଆମେ ତାଙ୍କୁ ଅଟକେଇବା କେମିତି? ମାନେ ମୁଁ କହିବା କଥା, ଆମେ ତ ଏଯାଏଁ ଜାଣିନାହାନ୍ତି ଶ୍ରଦ୍ଧା ଅଛନ୍ତି କୋଉଠି।
କିନ୍ତୁ ମୁଁ ଜାଣିଛି,
ହ୍ୱାଟ୍? ଆପଣ ଜାଣିଛନ୍ତି? ତାହେଲେ ମୋତେ ଆଗରୁ କହିଲେନି କାହିଁକି?
ମୁଁ ପ୍ରକୃତ ଦୋଷୀକୁ ଧରିବାକୁ ଚାହୁଁଥିଲି। ତମେ ଯେତେବେଳେ କନଫିଡେଣ୍ଟଲି କହିଲ ଦେବିକା ରାଣୀ ହିଁ ଶ୍ରଦ୍ଧାକୁ କିଡ଼ନାପ୍ କରିଛନ୍ତି ବୋଲି, ତମ କଥା ସତ ହେଇଥାଇପାରେ ବୋଲି ଭାବିଲି। ତାପରେ ଦେବିକା ରାଣୀଙ୍କ ଫୋନ୍କୁ ଟ୍ରାପ୍ କଲା ପରେ ମୁଁ ସିଓର ହେଇଗଲି ସିଏ ହିଁ ମେନ୍ କଲପ୍ରିଟ୍। ଶୁଣ ସାଇ, ଆମେ ଯେତେ ଶୀଘ୍ର ସମ୍ଭବ ଶ୍ରଦ୍ଧାଙ୍କ ପାଖରେ ପହଞ୍ଚିବା ଦରକାର। ଅବଶ୍ୟ ତାଙ୍କୁ ଯେଉଁଠି ରଖାହେଇଛି ସେଇଟା ଆଉ ବେଶୀ ଦୂର ନୁହଁ। ଭଗବାନଙ୍କୁ ଖାଲି ଡାକ, ଆମେ ତାଙ୍କ ପାଖରେ ପହଞ୍ଚିଯିବା ପର୍ଯ୍ୟନ୍ତ ସେ ଭଲ ଥାଆନ୍ତୁ ଆଉ ଠିକ୍ ଥାଆନ୍ତୁ।
ଯାତ୍ରା ଆରମ୍ଭ। ଶ୍ରଦ୍ଧା କହୁଥିଲେ ସେ କେବେ ବି ରଥଯାତ୍ରା ମିସ୍ କରିନାହାନ୍ତି। ହେ ପ୍ରଭୁ ଜଗନ୍ନାଥ, ଶ୍ରଦ୍ଧା ତୁମ ଭକ୍ତ, ସବୁ ବର୍ଷ ତୁମ ରଥଯାତ୍ରାରେ ସେ ସାମିଲ ହେଇଥାନ୍ତି, ଆଉ ଏଥର ବି ସେ ସାମିଲ ହେବେ। ତେଣୁ ଆମେ ତାଙ୍କ ପାଖରେ ପହଞ୍ଚିବା ପର୍ଯ୍ୟନ୍ତ ତମେ ତାକୁ ନିରାପଦରେ ରଖ ପ୍ରଭୁ, ନିରାପଦରେ ରଖ। ମୁଁ ଶପଥ କରିକି କହୁଛି, ସେ ନିରାପଦରେ ଫେରି ଆସିଲା ପରେ ଆମେ ଦି ଜଣ ସାଙ୍ଗ ହେଇକି ତମ ରଥ ଟାଣିବୁ ଆଉ ତମ ରଥ ଛୁଇଁ ପ୍ରଣାମ କରି ଆଶୀର୍ବାଦ ନେବୁ।
ସାଇ, ରଥଯାତ୍ରା ପ୍ରୋସେସନଟା ଆମରି ଗାଡ଼ି ଆଡ଼କୁ ଆସୁଛି, ଆମେ ତ ଆଗକୁ ଯାଇପାରିବାନି। ଆରେ ସେମିତି ହେଲେ ତ ଲେଟ୍ ହେଇଯିବ। ମୁଁ ଭାବୁଛି ଆମକୁ ଗୋଟେ ସର୍ଟକଟ୍ କୋଉ ରାସ୍ତାରେ ଯିବାକୁ ପଡ଼ିବ। ସାଇ, ଲୁକ୍ ଲୁକ୍, ଏଇପଟେ। ଏ ଡ୍ରାଇଭର, ଲେଫ୍ଟ ଟର୍ନ କର। ଆରେ ଆରେ ଆରେ, ଏଇଠି ଏଇଠି ଏଇଠି। ସାଇ, ସେଇଠି ଶ୍ରଦ୍ଧା ଅଛନ୍ତି, ତେଣୁ ଆମକୁ ସତର୍କ ରହିବାକୁ ପଡ଼ିବ, କାରଣ ଦେବିକା ରାଣୀର ଦୁଇଟା ଗୁଣ୍ଡା ତାଙ୍କୁ ଜଗିକି ଅଛନ୍ତି। ଚାଲ, ତମେ ମୋତେ ଫଲୋ କର।
ମ୍ୟାଡ଼ାମ, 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 ଆଖି ଖୋଲନ୍ତୁ। ସରି ମ୍ୟାଡ଼ାମ, ମୋତେ ଖୁବ୍ ଶୀଘ୍ର ଏହି ସମୟରେ ଶ୍ରଦ୍ଧାଙ୍କ ପାଖରେ ପହଞ୍ଚିବାକୁ ହବ।
ଏସବୁ ତମମାନେ କୋଉଠୁ ଆଣିଲ?
ଆରେ ଖୋଜିଲେ ସବୁ ମିଳିଯାଏ। ତାପରେ ଆଜି ପବିତ୍ର ରଥଯାତ୍ରା, ତୁ କହୁଥିଲୁ ପୁରା ପୁରୀ, ଡାଲମା, ରସାବଳି, ଛେନାପୋଡ଼ ଏସବୁ କରିବୁ ବୋଲି। ଏସବୁ ଜିନିଷ ସହରରୁ କିଛି ଦୂରରେ ଗୋଟେ ଦୋକାନରେ ମିଳିଗଲା।
ହଁ, ଏବେ ତମର ଯାହା ଇଚ୍ଛା ତମେ ବନେଇ ପାର। ଆମେ ସମସ୍ତେ ମିଶିକି ତମକୁ ରୋଷେଇରେ ସାହାଯ୍ୟ କରିବୁ। ଚାଲ, ରଥଯାତ୍ରା ଭଳି ଗୋଟେ ଶୁଭ ଦିନକୁ ଆମେ ସମସ୍ତେ ମିଶି ସେଲିବ୍ରେଟ୍ କରିବା।
ୟେସ୍, ହଁ, ଆମେ ସେୟା କରିବା। ଚାଲନ୍ତୁ, ଆମେ ମିଶିକି ରୋଷେଇ କରିବା, ଆସନ୍ତୁ।
ଇଏ ଆନନ୍ଦୀ, ତମ ଗୋଡ଼ ବା ଜଖମ ହେଇଥିଲା, ସେଠି ବି ଝାଡ଼ି ଝୁଡ଼ିକି ଆଇଲ, ଏଠି ବି ନାଚୁଛ। ଇଏ ତମ ସତରେ ଜଖମ ହେଇଥିଲା ଗୋଡ଼ ନା ଆକ୍ଟିଂ?
ହଁ, ଏବେ କିନ୍ତୁ ମୋ ଗୋଡ଼ ଭଲ ଲାଗୁଛି।
ଆରେ ଏଇଟା ତ ତାହେଲେ ବହୁତ ଭଲ କଥା ଆନନ୍ଦୀ। ଚାଲ ତାହେଲେ ସମସ୍ତେ ମିଶିକି ରୋଷେଇ କରିବା ଆଉ ମିଠା କରିବା।
ଆର ବର୍ଷ ରଥଯାତ୍ରାରେ ଶ୍ରଦ୍ଧା ଆଉ ମୁଁ ମିଶି କେତେ ଆଇଟମ୍ ବନେଇଥିଲୁ, ସାଙ୍ଗ ହେଇ ରଥଯାତ୍ରା ବି ଦେଖିବାକୁ ଯାଇଥିଲୁ। କିନ୍ତୁ ଏ ବର୍ଷ ଶ୍ରଦ୍ଧା ଆମ ସାଙ୍ଗରେ ନାହିଁ।
ଆରେ ସାଇ ପରା ଶ୍ରଦ୍ଧାକୁ ଖୋଜିବା ପାଇଁ ଯାଇଛି, ତୁ କାହିଁ ବ୍ୟସ୍ତ ହେଉଛୁ? ତାପରେ ଆଜି ପବିତ୍ର ରଥଯାତ୍ରା, ତୁ ଦେଖିବୁ ନିଶ୍ଚୟ ପ୍ରଭୁ ଜଗନ୍ନାଥ ଶ୍ରଦ୍ଧାକୁ ଆମ ପାଖକୁ ଫେରାଇ ଆଣିବେ।
ତମ କଥା ଠିକ୍ ହଉ ଭାଇ। ହେ କାଳିଆ ସାଆନ୍ତେ, ଶ୍ରଦ୍ଧାକୁ ଖୋଜିବାରେ ସାଇକୁ ସାହାଯ୍ୟ କର। ଯେମିତି ବି ହଉ ସାଇକୁ ଶ୍ରଦ୍ଧା ପାଖରେ ପହଞ୍ଚେଇ ଦିଅ।
ଏ ଗୁଣ୍ଡା ଏଠି ସେନ୍ସଲେସ୍ ହେଇ ପଡ଼ିଛି, ୟାର ମାନେ ଶ୍ରଦ୍ଧା ତାକୁ ଆଘାତ କରିଥିବେ। କିନ୍ତୁ ଶ୍ରଦ୍ଧା କାହାନ୍ତି? କାହିଁ ଏଠି ତ ନାହାନ୍ତି। ଯଦି ତଳକୁ ଯାଇଥାନ୍ତେ ତାହେଲେ ପାହାଚ ଦେଇ ସେ ଗଲାବେଳେ ମୁଁ ତ ତାଙ୍କୁ ଦେଖିଥାନ୍ତି। ତାଙ୍କୁ ମୁଁ ତ କାହିଁ ଦେଖିଲିନି, ଗଲେ କୁଆଡ଼େ?
ଆର ଗୁଣ୍ଡା ବୋଧେ ତା ସାଙ୍ଗକୁ ସେନ୍ସଲେସ୍ ହେଇ ପଡ଼ିବା ଦେଖି ମୋତେ ଖୋଜୁଛି। ସେ କିନ୍ତୁ ମୋତେ ପାଇବା ଆଗରୁ ମୁଁ ତାକୁ ବି ମାରିକି ସେନ୍ସଲେସ୍ କରିଦେବି।
କି ଲୁଚିଛୁ ମତେ?
ଜୀବନ ଗଲେ ବି ମୋର, ଥିବି ମୁଁ ଆଖିରେ ତୋର।
ଆଖି ବି ପାଉନି, ମନ ବି ବୁଝୁନି।
ନିଶ୍ୱାସ ସରିନି, ବିଶ୍ୱାସ ମରିନି, ଏଠି ଅଛି ମୁଁ।
ତମେ ଆସିବାକୁ କେତେ ଡେରି କରିଦେଲ ସାଇ।
ତା ବୋଲି ତମେ କ'ଣ ମୋତେ ମାରିବ?
ତମର କୋଉଠି କିଛି ହେଇନି ତ? ତମକୁ ଗୁଣ୍ଡା ଭାବି ମୁଁ ମାରିବାକୁ ଯାଉଥିଲି।
Don't worry, ମୋର କିଛି ବି ହେଇନି, ଏକଦମ ଠିକ୍ ଅଛି। ଶ୍ରଦ୍ଧା, ତମେ ଠିକ୍ ଅଛ ତ? ଭାବିଥିଲି ମୁଁ ବୋଧେ ଆଜି ତମକୁ ହରେଇ ଦେବି।
ମୋତେ ରକ୍ଷା କରିବା ପାଇଁ ପ୍ରଭୁ ଜଗନ୍ନାଥ ଅଛନ୍ତି। ମୁଁ ପୁରାପୁରି ଠିକ୍ ଅଛି, ମୋତେ କିଛି ବି ହେଇନି।
ଆଚ୍ଛା ଶ୍ରଦ୍ଧା, ଇଏ କ'ଣ ତମର କିଛି କ୍ଷତି କରିବାକୁ ଚାହୁଁଥିଲା?
ହଁ, ଏ ଗୁଣ୍ଡା ମୋ ପିଇବା ପାଣିରେ ବିଷ ମିଶାଇ ଦେଇଥିଲା।
କୁଆଁରୀ